ସିତୁ, କେତେ ସୁନ୍ଦର ଦେଖାଯାଉଛି ତୁ।
Thank you ଅପା।
ଶୁଣୁ, ମୁଁ କେମିତି ଗୋଟେ କାମ କରିକି ମଧୁକୁ ଯିବା ପାଇଁ ଅଟକେଇବି, ହେଲା? ସେ ଯେମିତି ବେଦୀ ଉପରକୁ ଯାଇପାରିବ। ଆଉ ତୁ ଏତେ ଲମ୍ବାର ଗୋଟେ ଓଢ଼ଣାଟେ ଟାଣିଦେବୁ, ଯାଇକି ବେଦୀ ଉପରେ ବସିବୁ, ହେଲା? କିନ୍ତୁ ଗୋଟେ କଥା ଧ୍ୟାନ ରଖିବୁ, ଯେମିତି ଆମ ଉପରେ କେହି ଆଉ ସନ୍ଦେହ କରିବେନି। ଏବେ ତୁ ଏଇଠି ଟିକେ ସମୟ ପାଇଁ ବସିଥା, ମୁଁ ସେପଟେ ସୁଯୋଗ ଦେଖି ତତେ ଜଣେଇବି। ତୁ ଚୁପଚାପ ମଧୁ ରୁମକୁ ପଳେଇବୁ, ବୁଝିଲୁ?
ହେଲେ ଅପା, ମତେ ନା ବହୁତ ଡର ଲାଗୁଛି।
ହେତେରିକି, ତୁ ଏତେ ଡରୁଛୁ କଣ ପାଇଁ ଯେ? ମୁଁ ବା ଅଛି।
ହେଲେ ତୁ ମଧୁକୁ କେମିତି ଅଟକେଇବୁ?
ତୁ ସେଥିପାଇଁ ଚିନ୍ତା କରନି। ଆରେ ମାଷ୍ଟର ମାଇଣ୍ଡକୁ ଟିକେ ଭାବିବାକୁ ଦେ, ମାନେ ମତେ, ବୁଝିଲୁ? ମୁଁ ଗୋଟେ ବଢିଆ ମେଡିସିନଟେ ଭାବିଛି, ହେଲା? ତୁ ଆମର କୁଲ ରହ, ମୁଁ ସେପଟେ କାମ ସାରିକି ଆସୁଛି। ବର ପହଞ୍ଚିଲା କି ନାହିଁ ମୁଁ ତୋତେ ମେସେଜ କରି କହିବି, ହେଲା? ଆସୁଛି।
ହେଲେ ଅପା, ମତେ ଲାଗୁଛି ଆମେ ବୋଧେ ଟିକେ ବେଶୀ ରିସ୍କ ନେଇଯାଉଛେ।
ଆରେ ଆମେ ଯଦି ରିସ୍କ ନ ନେବା ତାହେଲେ ତୁ ମାନସକୁ କେମିତି ବାହାବୁ? ତୁ କଣ ଚାହୁଁଛୁ, ମଧୁ ଆଉ ମାନସ ବାହାଘରରେ ତୁ ବସି ହୁଳହୁଳି ପକେଇବୁ? ନାଇଁ ନା? ବାସ୍ ଶୁଣ, ସେଥିପାଇଁ ମୁଁ ଯାହା କହୁଛି ଠିକ ସେୟା କର। କେତେବେଳେ କଣ କରିବାକୁ ହବ ଭଲରେ ବୁଝିଯା, ଆଉ ଏଇଠି ଚୁପଚାପ ହେଇକି ଶାନ୍ତିରେ ରହ। ମୁଁ ଯାଏ ସେପଟେ ମୋ କାମ ସାରିକି ଆସେ, ହେଲା? କିନ୍ତୁ ତା ପୂର୍ବରୁ ନା ମୁଁ ଫୋନ କରି ପଚାରେ ସେମାନେ କୋଉଠି ହେଲେଣି। ଚିତୁ, ସେମାନେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବେ। ଶୁଣୁ, ମୁଁ ଯାଇକି ମୋ କାମ କରିଦଉଛି। ମୁଁ ଯାହା ଯାହା କହିଛି ତୁ ସେମିତି କରିବୁ, ମନେ ଅଛି ତ? ଆଉ ମନେ ରଖ, ସବୁଠୁ ବଡ଼ କଥା, ଆକ୍ଟିଭ ରହିବୁ। ମୁଁ ତୋତେ ମେସେଜ କରିବି। ଆଉ ଶୁଣ, ଏଇଟା କାହା ପାଇଁ ନେଇକି ଯାଉଛ?
ମଧୁ ମ୍ୟାଡ଼ାମ ପାଇଁ।
ଓ ଆଚ୍ଛା, ମୁଁ ନା ତମକୁ ହିଁ ଖୋଜୁଥିଲି। ତାର ନା ଭାରି ଦେହ ଖରାପ ହେଇଗଲାଣି ବା, ଦିନ ସାରା କିଛି ଖାଇନି, ଉପାସ ଅଛି, ସେଇଥିପାଇଁ। ଗୋଟେ ମିନିଟ୍, ଏଇ ମେଡିସିନଟା ଯଦି ଜୁସ୍ରେ ଗୋଳେଇକି ଦେବ ତାହେଲେ ତାକୁ ବହୁତ ବେଟର ଫିଲ୍ ହବ। ଏବେ ସରବତଟାକୁ ନେଇକି ମଧୁ ମ୍ୟାଡାମକୁ ଦେଇଦିଅ, ହେଲା? ହଁ, ମୁଁ ଆସୁଛି।
ହରେଶ, କୁଆଡ଼େ ଯାଉଛୁ?
ମଧୁ ମ୍ୟାଡ଼ାମ ପାଖକୁ।
ତତେ ସେପଟେ ସାର୍ ଡାକୁଛନ୍ତି।
ହଁ, ତୁ ଆକୁ ମୁଁ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି।
ଆଜ୍ଞା, ଭଲ ଅଛନ୍ତି ଆଜ୍ଞା? ଚାଲ ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା। ଆଜ୍ଞା।
Thank ଗଡ୍, କାମଟା ହେଇଗଲା। ବାସ୍ ଖାଲି ମୋର ଏ ମେଡ଼ିସିନଟା କାମ ଦଉ, ତାପରେ ମୋ ସୀତୁକୁ ବେଦୀ ଉପରକୁ ଯିବା ପାଇଁ ଆଉ କେହି ଅଟକେଇ ପାରିବେନି।
ଚାଲ ଆଜ୍ଞା।
ବର ଆସିଲେ, ବର ଆସିଗଲେ।
ବର ଆସିଗଲାଣି? ଏବେ ମୁଁ କଣ କରିବି? ବାଟ ବାଟ କେମିତି ହବ? ଏ ଅକି, ବୃନ୍ଦାବନ ବାପା, ଆରେ ତମର କୁଆଡେ ଗଲ ତମେ? ତୋ ମା କୁଆଡେ ଗଲେ?
ମା ବୋଧେ ଭିତରେ ଅଛନ୍ତି।
ଆରେ ବାଟ ବାଟ କରିବାକୁ ପଡିବ, ବର ଆସିଲାଣି, ମୁଁ କଣ କରିବି? ସେ ବୃନ୍ଦାବନ କୁଆଡେ ଗଲେ? ନାପିତ କାଇଁ? ସେ ପୁରୋହିତକୁ ଡାକ। ଆରେ କଣ କରିବି? ଶୁଭ ଲଗେଇ କୁଆଡେ? ଶୁଭ, ଶୁଭ, ଏ ଶୁଭ।
ଆରେ ଭଉରିଆ, ଏ ଢୋଲିଆ, ଆରେ ବଜା, ଆରେ ବରଫ ଆସିଗଲାଣି, ଶୋଇପଡ଼ିଲା ନା କଣ? ବଜା।
ମଧୁ, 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 ତୋ ବର ଆସିଗଲା।
କଣ ବର ଆସିଗଲା? ଏଇ ଚାଲ ଯିବା ଦେଖିବା। ହଁ ହଁ, ମଧୁ, ମୁଁ ଟିକେ ଦେଖି ଆସେ ଦେବନାରାୟଣ ଭରଦ୍ୱାଜ ବଂଶର କୁଳନନ୍ଦନ ବରବେଶରେ କେମିତି ଦେଖାଯାଉଛନ୍ତି।
ବହୁତ ସୁନ୍ଦର ଦେଖାଯାଉଛନ୍ତି, ରାଜକୁମାରଙ୍କ ଭଳି। ଚାଲ ଦେଖିବା।
ମଧୁ, ତୁ ବସିଥା, ଆମେ ଆସୁଛୁ।
ଆରେ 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 ଶୁଣ, ଆରେ ଏମାନେ ବି ବର ଦେଖିବା ପାଇଁ ମତେ ଏଠି ଏକା ଛାଡ଼ି ଚାଲିଗଲେ। ମୁଁ ବି ସାଙ୍ଗରେ ଯାଇଥାନ୍ତି ନା। ଆଉ ହଉ, ମୁଁ ଟିକେ ୱାଶରୁମ୍ ଯାଇକି ଚାଲି ଆସେ।
ମୋ ମେଡିସିନଟା ତାହେଲେ କାମ ଦେଇଛି। ସେ ସରବତ ପିଇକି ମଧୁର ବାଥରୁମ୍ ଯିବା ଷ୍ଟାର୍ଟ ହେଇଗଲା। ଏ କଥାଟା ମୁଁ ଏବେ ସିତୁକୁ ମେସେଜ କରିଦିଏ। ହେଇଗଲା। ତତେ ଏବେ ବେଦୀ ଉପରକୁ ଯିବାକୁ ପଡ଼ିବନି ମଧୁ। ତୋ ବଦଳରେ ଏବେ ମୋ ଭଉଣୀ ବେଦୀ ଉପରେ ବସିବ, ସିତୁ।
ବାବା, ଏଇଠି।
Thanks. ଏବେ ତୁ ଯା, ମୁଁ ଯାଉଛି ମଧୁ ମ୍ୟାଡ଼ାମକୁ ଦେଇଦେଇକି ଆସୁଛି। Madam, juice.
ମୋ ତଣ୍ଟି ଶୁଖି ଯାଉଥିଲା।
ଏ ଶୁଭଲକ୍ଷ୍ମୀ, ଆରେ କୋଉଠି ଆଣୁନ ସେ ଖାଇବା କିଛି କରିବେନି। ଏ ରୂପାଲି, ନେଲୁ ବା, ଦେ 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 ନେ। ଏ ଶୁଭଲକ୍ଷ୍ମୀ, ଆମେ ଏଠି କ'ଣ କରିବା? ପିଲାମାନେ ଏଠି ଥାନ୍ତୁ, ଚାଲ ଆମେ ସେପଟେ ଖାଇବା ପିଇବା ଲୋକଙ୍କର। ତମେ ଚାଲ, ଚାଲ ଯିବା, ଚାଲ।
ଆରେ କିଏ ଅଛ? କବାଟଟା କେମିତି ବନ୍ଦ ହେଇଗଲା ଯେ? କବାଟ ଖୋଲ। ଆହ, ଆହ, ମୋ ପେଟ, ଆଉ ସମ୍ଭାଳି ହବନି। ଭିତରୁ ବୋଧେ କିଏ ଗୋଟେ ଦେଇ ଦେଇଛି। ଆରେ କିଏ ଅଛ, ଖୋଲ। ଶୀତଲ ଏମିତି ବୋହୂ ବେଶରେ କାଇଁ ସଜେଇ ହେଇଛନ୍ତି? ଶୀତଲ, କଣ ହେଇଛି? ଠିକ ଅଛ ତମେ? ହଁ, ଠିକ ହିଁ ଥିବେ। ବାପରେ, କେତେ ସଜ ହେଇଛନ୍ତି। ୟାଙ୍କୁ ବୋଧେ ସଜ ହବାକୁ ଭଲ ଲାଗେ।
ମାମୁଁ, ତମେ ଟିକେ ସେପଟେ ଯାଇ ଡିନର ବ୍ୟବସ୍ଥା ହେଲା ନା ନାଇଁ ଦେଖିଦିଅ।
ହଁ ହଁ।
ଆସନ୍ତୁ, ବସନ୍ତୁ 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 ବସନ୍ତୁ। ଆରେ ମା, ବସ ବସ।
ନାଇଁ, ମୁଁ ଟିକେ ମଧୁ ସାଙ୍ଗରେ ଦେଖା କରିବି।
ମଧୁକୁ?
ହଁ।
ଯାଆନ୍ତୁ, ସେ କଣ ଘରକୁ ଯାଆନ୍ତୁ।
ହଉ, ଠିକ ଅଛି।
ଆରେ ଏ ପିଲା, ଠିଆ ହେଇଛୁ କଣ? ଆଣେ, ବାବୁମାନଙ୍କୁ ଦିଅ ଦିଅ ଦିଅ। ସେତେବେଳଠୁ ଠିଆ ହେଇଛ ଧରିକି, ଦିଅ।
ଆଚ୍ଛା ଶୁଣ, ତମେ ଏପଟେ ଦେଖୁଥାଅ, ମୁଁ ଟିକେ ବେଦୀ ପାଖରେ ଦେଖି ଆସେ ସେଠି ସବୁ ସାମଗ୍ରୀ ଠିକ ଠିକ ରହିଛି କି ନାହିଁ।
ହଁ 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 ହଁ, ତମେ ଯାଅ। ଏ ଶୁଣ।
କଣ ହେଲା?
ନାଇଁ, ମାନେ କଥା ନାଇଁ, ତମେ ଯାଅ।
କିଛି କହିବ କି?
ଏ ନାଇଁ, ତମେ ଗଲ, ତମେ ଯା।
ୟାର ମଧୁ, ତୁ କେତେ ଲକି ବେ। ଜାଣିଛୁ, ମାନସ ନା ବର ବେଶରେ କଣ ଲାଗୁଛନ୍ତି? ସତରେ ଯେମିତି ଆମ ରାଜକୁମାରୀକୁ କୋଉ ରାଜକୁମାର ନବା ପାଇଁ ଆସିଛନ୍ତି।
ସତରେ ମଧୁ, ତୁ ଗୋଟେ ହ୍ୟାଣ୍ଡସମ୍ ବରଟେ ପାଇଛୁ।
ଆଚ୍ଛା ଶୁଣ, ଆଉ ଟିକେ ସମୟ ପରେ ବାହାଘର ଷ୍ଟାର୍ଟ ହେଇଯିବ। ତୋର ସବୁ କାମ କମ୍ପ୍ଲିଟ ତ? ୱାନ୍ସ ବାହାବେଦୀରେ ବସିଯିବୁ ମାନେ ତୋତେ ଆଉ କିଛି କାମ କରିବା ପାଇଁ ଟାଇମ ମିଳିବନି।
ରୂପାଲି, ମୋ କଥା ଶୁଣ। ଏବେ କଣ ହେଇଛି ଜାଣିଛୁ? ମୁଁ ୱାଶରୁମ୍ ଯାଇଥିଲି, ହଠାତ୍ କବାଟଟା ବାହାରୁ ବନ୍ଦ ହେଇଯାଇଥିଲା। Thank ଗଡ୍, ଶୀତଲ ଆସି ମତେ ବଞ୍ଚେଇ ଦେଲେ।
ଶୀତଲ? କୋଉ ଶୀତଲ?
ଆରେ ଶୀତଲ, ମାନସଙ୍କ ଭାଉଜଙ୍କ ସାନ ଭଉଣୀ।
ଓ ଆଚ୍ଛା।
ହେଲେ ମୁଁ ବୁଝିପାରୁନି, ଶୀତଲ ପୁରା ଗୋଟେ ବୋହୂ ବେଶରେ ସଜେଇ ହେଇଥିଲେ।
ତତେ ଦେଖି ତାଙ୍କର ବୋଧେ ବାହା ହବାକୁ ଇଚ୍ଛା ହଉଥିବ।
ଲୋ ମା ଲୋ ମା ଲୋ ମା ଲୋ, ଇଏ ଏଠି କଣ ହଉଛନ୍ତି ଲୋ ମା? ମତେ କଣ ଏଠି କାମ ବରାତ କଲେଣି? ନାଇଁ ନାଇଁ, ମୁଁ କଣ ଏଠିକି କାମ କରିବାକୁ ଆଇଛି?
ଫୁଲ ଫୁଲ ମାରିକି ସଜ ହେଇକି ଆଇଥିଲି, ବରଯାତ୍ରୀରେ ଟିକେ ନାଚିଥାନ୍ତି, ନଚେଇ ଦେଲେନି। କହିଲେ ତୁ ଗୋଟେ କାମବାଲି, ତୁ କ'ଣ ନାଚିବୁ? ମନ ଦୁଃଖରେ ଗାଡ଼ିକି ଗଲି, ଗାଡ଼ିରେ ବସିଲି, ପୁଣି ଗାଡ଼ିରୁ ବାହାରିକି ଆଇଲି। ଇଏ ନଚେଇ ତ ଦେଲେ ନାହିଁ, ନାଚ ଟିକେ ଦେଖେଇ ବି ଦେଲେ ନାହିଁ। ସିଏ କହୁଛି ପକୋଡ଼ା ଆଣେ, ସିଏ କହୁଛି ପାଣି ଆଣେ, ସିଏ କହୁଛି ଚା ଆଣେ। ସିଏ ମୋ ହାତ ମୋ ପାଟି ତ କୋଉ ମରହଟିଆ ଯୁଗ ଲୋକ କେଜାଣି, ମୁଁ ବୁଝିପାରୁନାହିଁ କଣ। ହେ ହାଇ ହାଇ, ଶୁଣିଲ ଶୁଣିଲ, ହାଇ ଅନେଇଲ। ହଁ, ଏଇ ଯୋଉ ସୁଙ୍ଗୁଳା ମୁହାଁ ଲୋକଟା ଦେଖା ହଉନି, ଗଲେ ତାକୁ ଟିକେ ପାଣି ଟିକେ ଦେଇଦବ। ହଂସା ତ ଉଡ଼ି ଯାଉଛି ଆଉ ହାଚା।
ଆଜ୍ଞା ବିବେକ ବାବୁ, ମୁଁ ଆପଣଙ୍କୁ ଖୋଜୁଥିଲି।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ। ଶୁଣନ୍ତୁ, ଆମ ତରଫରୁ କିଛି ଭୁଲ ତ୍ରୁଟି ହେଇଛି କି? ନାଇଁ ନାଇଁ, ଆମର ବିରାଟ ପରିବାର ଦେଖୁଛନ୍ତି, ପୁଣି ବରଯାତ୍ରୀ ଆଉ ଯାଉ।
ନାଇଁ ଆଜ୍ଞା, ଆପଣଙ୍କ ତରଫରୁ କିଛି ଭୁଲ ହେଇନି। ମୁଁ କ'ଣ କି ଏଇସବୁ ଖାଇବା ପିଇବା କଥା ଟିକେ ପଚାରୁଥିଲି, ମାନେ ଯଦି କିଛି ଭୁଲ ଭାଲ ହେଇଥାଏ ମତେ କ୍ଷମା କରିଦେବେ ଆଜ୍ଞା।
ନାଇଁ ଆଜ୍ଞା, କିଛି ଭୁଲ ନାହିଁ, ସବୁ ବଢିଆ ହେଇଛି, ଏକଦମ ବ୍ୟୁଟିଫୁଲ। ଆମେ ଏବେ ବନ୍ଧୁ ହେବାକୁ ଯାଉଛେ, ଆମ ଭିତରେ ଫର୍ମାଲିଟି କଣ?
ଆଜ୍ଞା ବସନ୍ତୁ ଆପଣ, ବସୁନାହାନ୍ତି, ବସନ୍ତୁ, ବସି ଖାଆନ୍ତୁ, ବସନ୍ତୁ, ବସି ଖାଉନା, ଖାଆନ୍ତୁ।
ବଢିଆ ହେଇଛି। ଭାଇ
ଏ ଭାଇ, କଫି କି?
ନାଇଁ ନାଇଁ ନାଇଁ।
ଏବେ ବରକୁ ବେଦୀ ଉପରକୁ ଆଣନ୍ତୁ।
ହଁ ହଁ, ଯାଉଛି। ଏଇ ମାନସ, ଯା, ପଣ୍ଡିତ ଡାକିଲେଣି ବେଦୀ ପାଖକୁ।
ଯାଅ, ବରକୁ ନେଇ ଆସ। ଓଁ ଖରବଂ ସ୍ଥଳତନଂ ଗଦେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରଂ ପଶ୍ଚାନ୍ଦନ ମଧୁଗନ୍ଧ ଲବ୍ଧ ମଧୋପବ୍ୟାଲୋଳଦଣ୍ଡସ୍ଥଳଂ ଦଣ୍ଡାଘାତ ବିଦାରିତାରି ରୁଧିର ସିନ୍ଦୁର ଶୋଭା।
ବାବା, ତମେ ଏଠି ଥାଅ, ଟିକେ ସେମାନଙ୍କ କଥା ବୁଝ, ମୁଁ ଟିକେ ବେଦୀ ପାଖକୁ ଯିବାକୁ ପଡ଼ିବ ତ।
ତୁ ଯା, ବେଦୀ ପାଖକୁ ଯା, ମୁଁ ଏମାନଙ୍କ କଥା ବୁଝୁଛି। ତୁ ବେଦୀ ପାଖ କାମ ସମ୍ଭାଳ, ମୁଁ ଏଠି ସମ୍ଭାଳିବି।
ଆଜ୍ଞା, ମୁଁ ଟିକେ ବେଦୀ ପାଖରେ ଅଛି। ଆପଣଙ୍କର ଆଉ କିଛି ଦରକାର, ମାନେ କଫି କି ମକଟେଲ?
ନାଇଁ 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 ନାଇଁ, ଆପଣ ସେ କଫି ମକଟେଲ ଆମର ଦରକାର ନାହିଁ। ଫିସ୍ ଫ୍ରାଏ କାହିଁ ସରିଯାଇଛି? ନାଇଁ?
ଆସୁଛି ଆସୁଛି ଆସୁଛି।
କୋଉଥିରେ, ଘୋଡ଼ାରେ ନା ହାତୀରେ? ଆଉ ଶୁଣନ୍ତୁ, ଗରମ କଫି ବି ଆଣିଥିବେ। ସେ ପିଲା ଗୁଡ଼ା କ'ଣ ଗୋଟେ ଦେଲେ ପୁରା କୋଲୁଆ ମାରିଯାଇଛି।
ବାବା, ଏସବୁ କେମିତି ହେଲା?
ତୁ ବ୍ୟସ୍ତ ହେବା ଦରକାର ନାହିଁ, ତୁ ବେଦୀ ପାଖକୁ ଯା, ମୁଁ ସବୁ କଥା ବୁଝିବିନି।
ଆଜ୍ଞା, ଆପଣମାନେ ବସନ୍ତୁ, ସେ ଫିସ୍ ଫ୍ରାଏ ଆଣିକି ଦଉଛି, ମୁଁ ସେପଟେ ବେଦୀ ପାଖକୁ ଯାଉଛି।
ଯା।
ଟିକେ
ସବୁ ଠିକ ଠାକରେ ସେଟିଂ କରିଛ ତ?
ସବୁ ଠିକ ଠାକରେ ମୁଁ ରେଡ଼ି କରିଛି। ତମେ ଦେଖିବ, ଆମ ସୀତୁ ସାଙ୍ଗରେ ମାନସର ହିଁ ବାହାଘର ହବ, ଆଉ ତା ସହିତ ହିଁ ମାନସର ହାତ ଗଣ୍ଠି ପଡ଼ିବ। ଶୁଣ, ମୁଁ ଯାଇକି ଟିକେ ଦେଖି ଆସେ, ହେଲା?
ଓଁ ଅପବିତ୍ରୋ ପବିତ୍ରୋ ବା ସର୍ବଭକ୍ତୋ ଗତୋପି ବା ଯସ୍ମରନ୍ତେ ପୁଣ୍ଡରୀକାକ୍ଷଂ ସର୍ବେହାନ୍ତରସତି। ଏବେ କନ୍ୟା ପିତାକୁ ଡାକାନ୍ତୁ। ଆଜ୍ଞା ବସନ୍ତୁ, ନିଅନ୍ତୁ ଆଜ୍ଞା। ଓಂ ଅପବିତ୍ରୋ ପବିତ୍ରୋ ବା ସର୍ବବସ୍ତୋ ଗତୋପି ବା ଯସ୍ମରନ୍ତେ ପୁଣ୍ଡରୀକାକ୍ଷଂ ସର୍ବେହନ୍ତରସତି ପାପହଂ ପାପ କର୍ମ ପାପ ହି ପାପ ସମ୍ଭବ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନ ଆପଦା ହର ନିତ୍ୟଂ ଲକ୍ଷ୍ମୀ ବସନ୍ତି ସସର୍ବଦା। ବର୍ତ୍ତମାନ ଆପଣ ଯାଆନ୍ତୁ, କନ୍ୟାକୁ ଡାକନ୍ତୁ।
ଖାଇବାଟା କିଛି ଖାସ୍ ନଥିଲା। ଫିସ୍ ଫ୍ରାଏ ମାଗିଲି, ସେ ପିଲା ତ କୁଆଡ଼େ ପଳେଇଲା, ଆଉ ତାର ଦେଖା ଦର୍ଶନ ନାହିଁ। ତାଙ୍କ ହାଣ୍ଡି ପୋଛି ହେଇଯାଇଛି। ଶେଷକୁ ଗୋଟେ କିଏ ଥିଲା, ଥଣ୍ଡା କଫି ଧରିକି ଆସି ପହଞ୍ଚିଲା।
ଭାଇ, ହୋଟେଲକୁ ଖାଇବାକୁ ଆସିନା, ବରଯାତ୍ରୀ ଆସିଛ।
ଚୁପ୍ କର।
ଛାଡ଼ ନା ଭାଇ, ଭାଇ ଛାଡ଼ ନା। ଏମିତି ଛୋଟ ଛୋଟ କଥାକୁ ଧରି ବସିଲେ ସେମାନେ କ'ଣ ଭାବିବେ?
ନିଅନ୍ତୁ ଅଙ୍କଲ, ଫିସ୍ ଫ୍ରାଏ।
କହୁଥିଲ ପରା, ନଉନା ଫିସ୍ ଫ୍ରାଏ।
ଗରମ ଅଛି?
ଆଜ୍ଞା।
କ'ଣ ହେଲା, ହାତ ପୋଡ଼ିଗଲା?
ଗରମ ହେଲେ ଦୋଷ, ଥଣ୍ଡା ହେଲେ ଦୋଷ। ଝିଅ ବାଲା କରିବେ ତ କରିବେ କ'ଣ?
ଦେବା, ତୁ ଟିକେ ଚୁପ୍ ରହିବୁ।
ନିଅନ୍ତୁ ଆଜ୍ଞା, ନଉନାହାନ୍ତି। ଏବେ ସାଙ୍ଗେ ସାଙ୍ଗେ କଡ଼େଇରୁ ବାହାର କରିକି ଆଣିଛି, ଖାଆନ୍ତୁ ଖାଆନ୍ତୁ। ରେ ବାବା, ତୁ ଆଉ ଆଣିଲୁନି, ଆଉ ଦେଲୁନି ଆଣି।
ବୁଝିଲେ ମଉସା, ଭରଦ୍ୱାଜ ପରିବାରର ମାଛ ଖିଆ ତରିକା ପୁରା ଅଲଗା। ବଜାରରୁ ଜିଅନ୍ତା ମାଛ କଟା ହେଇକିରି ଆସେ, ସେ ପୁଣି ସୋରିଷ ତେଲରେ ଗରମ ଗରମ ଛଣା ହେଉଥିବ, ସମସ୍ତେ ବସି ଖାଇବେ। ହଁ, ସେ ପୁଣି ଭେକ୍ଟି ମାଛ ହେଇଥିବ। ଇଏ କି ମାଛ?
ଏଇ ସାଙ୍ଗ ଦେଖେ, ଭାଉଜ ଆସିଲେଣି।
ଭାଇ, ଭାଉଜ କଣ ଏତେ ଲମ୍ବା ଓଢ଼ଣୀ ଟାଣିକି ଆସୁଛନ୍ତି ମ? କଣ ଆମ ନଜର ପଡିଯିବ ବୋଲିକି?
ଆରେ ଭାଇ, ଭାଉଜ ମା ସମାନ, ଆମେ ଖାଲି ଲକ୍ଷ୍ମଣ ପରିକା ପାଦ ଦେଖିକି ମନ ବୁଝେଇଦବା।
ମୋ ଶୀତଲ, ଆଜି ଏତେ ଦିନ ପରେ ତୋ ଇଚ୍ଛା ଆଉ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ମାନସଙ୍କ ସାଙ୍ଗରେ ତୁ ଖାଲି ଏ ବେଦୀରେ ବସିଯା, ତାପରେ ତୁ ଦେଖ ମୁଁ କ'ଣ କରୁଛି।